ଫେସବୁକରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଭିଡିଓକୁ ସାମୟିକ ହଟାଇବା ପ୍ରସଙ୍ଗ। ଏ ପ୍ରସଙ୍ଗରେ କ୍ଷମା ମାଗିଲା ମେଟା। ତ୍ରୁଟି ଥିବା କହିଲେ Chief Global Affairs Officer Joel Kaplan। ଏନେଇ ଯୋଗାଯୋଗ ଓ ସୂଚନା ପ୍ରଯୁକ୍ତି ସଂକ୍ରାନ୍ତ ସଂସଦୀୟ ଷ୍ଟାଣ୍ଡିଂ କମିଟିକୁ ଭେଟିଥିଲେ ମେଟାର ଅଧିକାରୀ। ପ୍ରଧାନମନ୍ତ୍ରୀଙ୍କ ଭିଡିଓକୁ ସାମୟିକ ହଟାଇବାକୁ ନେଇ ମେଟା ଇଣ୍ଡିଆ ଉପରେ ବର୍ଷିଥିଲେ ବିଜେପି ସାଂସଦ ତଥା କମିଟିର ଅଧ୍ୟକ୍ଷ ନିଶିକାନ୍ତ ଦୁବେ। ଏଥିଲାଗି ପ୍ରଧାନମନ୍ତ୍ରୀଙ୍କ ନିକଟରେ ମେଟା ସିଇଓ ମାର୍କ ଜୁକରବର୍ଗ 3 ଦିନ ଭିତରେ କ୍ଷମା ମାଗନ୍ତୁ ବୋଲି କହିଥିଲେ ନିଶିକାନ୍ତ। ଏହାସହ ଶିଶୁ ଯୌନ ନିର୍ଯାତନା ଘଟଣାରେ ଭାରତର ଆଇନଗତ ଫ୍ରେମୱାର୍କକୁ ମେଟା, ୟୁଟ୍ୟୁବ୍ ଓ ଏକ୍ସ ସଠିକ୍ ଭାବେ ମାନୁନଥିବା ଅଭିଯୋଗ କରିଛନ୍ତି ଦୁବେ। ତେବେ ଶିଶୁ ଯୌନ ନିର୍ଯାତନା ପ୍ରସଙ୍ଗରେ ମାର୍କ ଜୁକରବର୍ଗ କ୍ଷମା ମାଗିଥିବା ସୂଚନା ମିଳିଛି। ତେବେ ଗୁରୁତ୍ୱପୂର୍ଣ୍ଣ ସୂଚନା, Chief Global Affairs Officer Joel Kaplan କହିଛନ୍ତି ତ୍ରୁଟି ରହିଛି, ତ୍ରୁଟି ଥିବା କହିଛନ୍ତି ସେ। ଶିଶୁ ଯୌନ ନିର୍ଯାତନା ପ୍ରସଙ୍ଗରେ ମାର୍କ ଜୁକରବର୍ଗ କ୍ଷମା ପ୍ରାର୍ଥନା କରିଛନ୍ତି, କାରଣ ତେବେ ଶିଶୁ ଯୌନ ନିର୍ଯାତନା ପ୍ରସଙ୍ଗ ସହିତ ଫ୍ରେମୱାର୍କକୁ ମେଟା, ୟୁଟ୍ୟୁବ୍, ଏକ୍ସ ସଠିକ୍ ଭାବେ ମାନୁନାହିଁ। ଭାରତର ଯେଉଁ ଆଇନଗତ ଫ୍ରେମୱାର୍କ ରହିଛି, କାରଣ କୁହାଯାଉଛି ଶିଶୁ ଯୌନ ନିର୍ଯାତନା ଘଟଣାରେ ଭାରତର ଆଇନଗତ ଫ୍ରେମୱାର୍କ ରହିଛି, କିନ୍ତୁ ଏହାକୁ ଯେହେତୁ ସେ ମାନୁନାହିଁ, ଆକୁ ନେଇ ଅଭିଯୋଗ କରିଛନ୍ତି ଦୁବେ। ତେବେ ଶିଶୁ ଯୌନ ନିର୍ଯାତନା ପ୍ରସଙ୍ଗରେ ମାର୍କ ଜୁକରବର୍ଗ କ୍ଷମା ମାଗିଥିବା ସୂଚନା ମିଳିଛି।